To my channel ରାଜଲକ୍ଷ୍ମୀ Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଇଯାଇଛି ମଣ୍ଡେ, ତ ଏବେ ଆଫ୍ଟରନୁନ୍ ହେଇଗଲାଣି, ମାନେ ଲଞ୍ଚ ଫଞ୍ଚ ସବୁ ଆମର ସରି ବି ଗଲାଣି ଆଜି। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଶ୍ଲୋକ ବନେଇବ ଆଉ ଆପଣମାନେ ଦେଖିବେ। ତ ବଢ଼ିଆ ଜିନିଷଟେ। ତ ଚାଲନ୍ତୁ, ଆଉ ଡେରି ନ କରିକି ସେଠିକି ଯିବା। ଶ୍ଲୋକ ପୁରା ରେଡ଼ି ହେଇଗଲାଣି ସେସବୁ ବନେଇବା ପାଇଁ। ତ ଭଲ ଜିନିଷଟା ଗୋଟେ ବନା ହେବ, ଆପଣମାନେ ଦେଖିବେ। ଆପଣମାନେ ଚାହିଁଲେ ବି ନିଜ ଛୁଆକୁ ସେଥିରେ ଏନଗେଜ୍ କରିପାରିବେ। ତ ଶ୍ଲୋକକୁ ତ ଏଥିରେ ବହୁତ ଖୁସି ଲାଗେ ଏସବୁ ଜିନିଷ ବନେଇବାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଆଜି ଶ୍ଲୋକ ମୋ ପାଇଁ ବନାଉଛି ବାର୍ଥଡେ କାର୍ଡ଼। ତା ନିଜ ମମିର ହେଲ୍ପ ଦ୍ୱାରା ସେ ବନାଉଛି। ମମି ପାଇଁ କ'ଣ ବନାଉଛ? Pink
Birthday card.
Birthday card. Birthday card mummy ପାଇଁ। ମମିକୁ ଏଇଟା ଗିଫ୍ଟ ଦବ ତମେ।
ଦେଖ, ଏଠି ଗୋଟେ।
କ'ଣ କରୁଛ?
I.
ଚାଲୁଛି, ଚାଲୁଛି। ତୁମେ ଲେଖ। ଏଠି କ'ଣ ଲେଖିଲ ଏଇଟା? ହାପି ବାର୍ଥଡେ ଡେ ଲେଖ, ଡି।
ନା, ଦେଖ ଗୋଟେ।
କ'ଣ କରୁଛ ସେଠି? ହଁ, ସେଇଟା ତ ଆଉ ବାବା, ଏଇଠି ଆଗ ଡି ଲେଖ।
ନାଇଁ, ମୁଁ
ବାସ୍। ୱାଓ, ଡି ପରେ ଏ ଲେଖ।
ଏ।
ଏ।
ଏଠି ୱାଇ।
ୱାଇ। ୱାଇ ଏଠି କଣ?
ଏଇଠି ୱାଇ ଲେଖିଦେଇଛ?
ନା, ଏଟା ଭି ମୁଁ
ହଁ, ତମେ ଏଇଠି ୱାଇ ଲେଖ। ଏଟା ତମେ କାହାକୁ ଦବ?
ମମି।
ମମିକୁ ଦବ? କୋଉ ଦିନ ଦବ?
ଏବେ।
କାହିଁକି?
କାରି।
ତ ତମେ ମୋର ଟିକେ ମମିଟା।
ଟିକେ ମମି ଯେ, ମୋର କଣ ଅଛି କି ତମେ ମତେ ଦବ?
Birthday.
ଗୋଟେ pink colour, pink colour.
ପାଗଳଟା ଆନ୍ସର ଦଉନି।
ପିଙ୍କ କଲର କାର ମମିର, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଦେବି।
ଗିଫ୍ଟ ସେଇଠି କାର କରିବ, ହାପି ବର୍ଥଡେ କରିବ, କାର କରିବ ସାଇଡରେ। ଯେମିତି କାର୍ଡରେ ଫ୍ଲାୱାର ଥାଏ ନା, ତ ସିଏ ତାର କାର୍ଡରେ ଯେହେତୁ ତାର ଫେଭରେଟ କାର, ସେ ମୋ ପାଇଁ ଯାହା କାର୍ଡ ବନଉଛି ବନଉ ଆଉ।
କାର ବନେଇବ। ଦେଖିବା ତା କାର।
ସେ ବନଉ ବନଉ। କାର୍ଡ ବନଉଛି ଦେଖନ୍ତୁ। ତା ରୁହି ଦିଦି ପାଇଁ ଫାଷ୍ଟ କାର୍ଡ ବନେଇଥିଲା, ଏଇଟା ଏବେ ମୋ ପାଇଁ ବନଉଛି ନା କି ବାବା? ରୁହି ଦିଦି ପାଇଁ ଫାଷ୍ଟ କାର୍ଡ ବନେଇଥିଲ ନା ତମେ? ୱାଓ, ଦେଖିଲେ କେତେ ସୁନ୍ଦର କାର୍ଡ ବନେଇଛି ସେ। ୱାଓ, ବଢ଼ିଆ ହେଇଛି।
କେମିତିଆ?
ବଢ଼ିଆ।
କେମିତିଆ ହେଇଛି ତମେ?
ବେଷ୍ଟ। Thank you.
କିଟା ପୁରା।
ଟିକିଟା ଆଉ ଟିକେ ଆମେ ଫ୍ଲାୱାର ଏପଟେ କରିଦେବା, ବଢ଼ିଆ ଦେଖାଯିବ, ହେଲା।
ହାପି ବର୍ଥଡେ ମମି ଲେଖୁନ।
ହଉ।
Happy birthday.
ଏଇଠି ମମି ଲେଖ, MUMMY।
ଏଠି ଖାଲି ଗୋଟେ।
ଏଠି କ'ଣ କରୁଛୁ ମଝିରେ ମଝିରେ?
ଟିକେ ଚଲଉଛି ଆଉ ଗୋଟେ ଖୁସି ତାର।
ୱାଇ ଏଠି।
ହଁ, ଏଇଠି ଲେଖ ଏମ୍, ଏଇଠି ଲେଖ।
ସେଠି ତାକୁ ବକ୍ସ ନ କଲେ ହବନି, ତାକୁ ଜାଗା ହବନି, ଜାଗା ହବନି, ସେ ଛୋଟ ଛୋଟ ଲେଖିପାରିବନି।
ତଳୁ ନହେଲେ ଉପରୁ।
ହଁ, ତ
ତଳୁ ନହେଲେ ଉପରୁ।
ତଳକୁ।
ହୁଁ, ତଳକୁ କର, ଉପରୁ ଉପରୁ। ହଁ, ହଉ। ଏମ୍ ୟୁ, ତାପରେ you.
You ଲେଖ, you.
ଲେଖ।
ଅପ୍ କର୍ଭ ଟାଇପର।
You.
You ଏମିତି ସବୁ ଆଖିରେ କରିଦଉଛି।
ଆଖିରେ କରିଦଉଛି।
ହଁ, କରିଦିଅ you.
ହେଲା, ତାର ବଙ୍କା ଟଙ୍କା ହେଇଯିବ।
ହଁ, you, ତାପରେ ଏମ୍।
ଏମ୍ ଏମ୍।
ୱାଇ ଲେଖ, ଏମ୍।
କୋଉଠି ତାର ଜାଗା ହବ ସେଠି? ତାର ବକ୍ସ କରିଦେଇଥିଲେ ସେ ତା ଭିତରେ ଲେଖିଥାନ୍ତା।
ହଁ, ତଳକୁ, ତାପରେ ଏମ୍, ଆଉ ଗୋଟେ, ଆଉ ଗୋଟେ ଏମ୍।
ଆଉ ଗୋଟେ।
ଆଉ ଗୋଟେ ଏମ୍। ଆଉ ଗୋଟେ ଏମ୍।
ସେ ଭାବୁଥିବ ଏତେ ସାରା ଏମ୍ କ'ଣ।
ମୁଁ କାହିଁକି ଭାବିଥିବି ଏତେ ସାରା ଏମ୍।
ତାହେଲେ Y Y Y Y Y ଲେଖ ଏଇଠି, ୱାଇ।
ଏଇଠି ଲେଖିଦିଅ ୱାଇ।
ୱାଇ ଏଇଠି, ଏଇଠି ଲେଖ, ଏଇଠି। ହୁଁ, ୱାଇ। ହୁଁ।
Thank you.
ଗୋଟେ ଅଛି ଗୋଟେ କି।
ତ ଚାଲନ୍ତୁ, ଚଣ୍ଡୁ ମୋର ମୋ ପାଇଁ ବନଉଛି ବର୍ଥଡେ କାର୍ଡ। ତ କହିଦଉଛି, ମୋର ବର୍ଥଡେ ଅଛି 31 ଜାନୁଆରୀ। ମାନେ ବାବାଙ୍କୁ କହିଲି, ବାବା, ମୋ ବର୍ଥଡେରେ ତୁମେ କ'ଣ ଗିଫ୍ଟ ଦବ? ମୋତେ କହିଲା କି ମାମା, ମୁଁ ଗୋଟେ ତମକୁ କ'ଣ ରେସିଂ କାର୍ ଗିଫ୍ଟ ଦେବି। ମୁଁ କହିଲି, ନାଇଁ ନାଇଁ, ରେସିଂ କାର୍ ମୋର ଦରକାର ନାହିଁ। ସିଏ ଛୋଟ ପିଲା ତ। ମୁଁ କହିଲି, ମୋର ଦରକାର ନାହିଁ, ତୁମେ ମୋ ପାଇଁ ଗୋଟେ କାର୍ଡ ବନେଇଲ। ତ ଯେମିତି ଉପାୟରେ ହଉ ପିଲାମାନଙ୍କୁ ଏନଗେଜ କରିକି ରଖିବାର ଅଛି। କୁଆଡ଼େ ଯାଉଛ? କ'ଣ ହେଲା? ଆସିଲ, ଦେଖିବା। ଆଉ ଦେଖିବି କ'ଣ ହେଲା ତା ମୁହଁରେ, କ'ଣ ହେଲା ବୋଲି।
କଣ ହେଲା?
କିଛି ହେଇନି। ଯାଇକି ମିରର ଦେଖୁଛି, ଜମ୍ପ କରି ଦେଖୁନ। କିଛି ହେଇନି, କିଛି ହେଇନି, ବସ। ଦେଖି ସେ କ'ଣ ବନଉଛି। ତାପରେ ଆପଣମାନେ ତ ଦେଖିଲେ, ହାପି ବର୍ଥଡେ ମମି ଲେଖିଛି। ଏବେ କ'ଣ ବନଉଛି ନା ଗୋଟେ କେକ୍ ବନଉଛି। ଆଉ ଏଇଟା ତା ନିଜ ମୁଣ୍ଡରୁ ଆଇଡିଆ ଖର୍ଚ୍ଚ କଲା। ମୁଁ ଖାଲି ଗୋଟେ ସର୍କଲ କରିଦେଲି, ତା ଭିତରେ ଗାର କାଟି ଦେଇଛି। ଏବେ ଗୋଟେ ଗୋଟେ ବସିକିନା ସବୁ କଲରର ସର୍କଲ କରୁଛି। ସେଇଟା ହଉଛି ଜେମ୍ସ ଚକୋଲେଟ ପଡିଛି କେକ୍ରେ। ତ ଚାଲନ୍ତୁ ଦେଖଉଛି।
ଦେଖେ।
ଏଇଠି ସବୁ ଲେଖିଲ। ହେଲା, ମୋ ପାଇଁ କେକ୍ ବନେଇଛି ସିଏ, ଯୋଉଟାକି କି ସେ ସର୍କଲ ସର୍କଲ କରୁଛି, ଯୋଉଟାକି ହଉଛି ଜେମ୍ସ ଚକୋଲେଟ। ଆଉ ଏଇଠି ବନେଇଛି, ମୁଁ ତାକୁ ଏଇଟା ଶିଖେଇଲି କ୍ୟାଣ୍ଡେଲ, ସେଇ କ୍ୟାଣ୍ଡେଲଟା ନିଜେ ବନେଇଛି। ସ୍ଲୋ କ୍ୟାଣ୍ଡେଲ କରିଛି ଏଇଟା। ଆଉ ଏଇଟା କ'ଣ ବନଉଛ? ଆଉ ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ତା ପାପା, ଇଏ ହେଉଛି ଶ୍ଲୋକ, ଇଏ ହେଉଛି ମମି। ସେଇଟା ବି ସେ ନିଜେ ବନେଇଛି। ମାନେ ମୁଁ ତାକୁ ଖାଲି କହିଦେଲି ଟିକେ ଆଇଡ଼ିଆ, ତାପରେ ସେ ନିଜେ ବନେଇଛି। Good bye.
ବାବା।
ବାବା ବଡ଼। ଆଉ ତୁମେ ଏଇଠି ଜଲ୍ଦି ଜଲ୍ଦି ଜେମ୍ସ ଚକୋଲେଟ କର।
ନାଇଁ, ଏଠି ଗୋଟେ ମମି, ତମେ ଦେଖ। ମୋର କେତେ ହାଇ ଅଛି।
ଆରେ ହଁ।
ମମିର ଟିକିଟା ତ ଟିକେ, ବାବା ବଡ଼।
ହଉ, ଚାଲନ୍ତୁ। ଏବେ ମୁଁ ଆସିଯାଇଛି ଛାତ ଉପରକୁ। ତ କାଲି ସୋଫା କଭର ଏକା ଯାହା ସବୁ ବାହାର କରିଥିଲି, ତାକୁ ସବୁ ମୋତେ ହାତରେ ସଫା କରିବାର ଥିଲା ନା, ତ ହାତରେ ସଫା କରିଥିଲି। ବଟ୍ ଟିକେ ଖରା ନଦେଲେ, ବହୁତ ମୋଟା ମୋଟା ଗୁଡ଼ା, ଟିକେ ଖରା ନଦେଲେ ଭଲସେ ଶୁଖିବନି। ସେଥିପାଇଁ ଏଠି ସବୁ ଶୁଖେଇ ଦେଇଥିଲା ଚଣ୍ଡୀ ଆସିକି ସକାଳେ। ତ ଏବେ କହିଲି ଯା ଆଣିବୁ ଭାରି, କହିଲା ନାଇଁ, ମୁଁ ଶୁଖେଇଛି, ତୁ ଜାଣିବୁ। ତ ମୁଁ ଆସିଛି, ଏଠି ସବୁ ନେଇଯିବା। ଶ୍ଲୋକ ତାର ବସିଛି ତା ମାସି ପାଖରେ। ଆଜି ଗୋଟେ ଦିନ ସେ ଟୋଟାଲି ବି ମୋବାଇଲ ଧରିନି ସକାଳୁ। ଏବେ ହେଲାଣି ଟାଇମ୍ 4ଟା। ତ ଆଜି ମୁଁ ଟିକେ ଖୁସି ଅଛି, ଯାହା ହଉ ତାର ଟିକେ ମୋବାଇଲ ଧରିବା ଟିକେ ଟିକେ କମୁଛି। ତ ଆଜି ତ ପୁରା ସକାଳୁ ଲେଟ୍ରେ ତ ସେ ଉଠେ ଜାଣ, 11ଟାରେ ଉଠିଲେ ବି ଏତେବେଳେ ଯାଏଁ 4ଟା ହେଲାଣି, ସେ ଆଜି ଟୋଟାଲ ମୋବାଇଲ ଧରିନି। ତ ଗୋଟେ ଭଲ ଜିନିଷ ଆଜି ହେଇଛି। ଦେଖିବା ଆଉ କେତେ ସମୟ ସେ ରହୁଛି, କାରଣ ସେ ମାଗିନି କି ଖୋଜିନି ବି ମୋବାଇଲ। ମୁଁ ଦେଖିଲି ତାକୁ ଆମେ ମାନେ ଯେତେ ଟାଇମ୍ ଦେବୁ, ତା ସହିତ ଆମେ ଯେତେ ଖେଳିବୁ, ସିଏ ଏନଗେଜ୍ ରହୁଛି, ଯାହାଦ୍ୱାରା କି ତାକୁ ଆଉ ମୋବାଇଲର କିଛି ଆବଶ୍ୟକ ହିଁ ନାହିଁ। ଆମେମାନେ ଯେହେତୁ ଟାଇମ୍ ଦେଉନୁ, ଟିକେ ଏପଟ ସେପଟ, ଆମକୁ ଟାୟାର୍ଡ଼ ଲାଗୁଛି ବୋଲି ବସି ପଡ଼ୁଛୁ, ତାପରେ ତାକୁ ଆମେ ମୋବାଇଲ ଧରେଇ ଦେଉଛୁ। କିନ୍ତୁ ମୋତେ ଏବେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଆରେ, ଏତେ ଖେଳୁଛି ସିଏ, ଆମେ ବି ଥକି ଯାଉଛୁ। ଟିକେ ରୁହନ୍ତୁ। ତ ସିଏ ଏତେ ଖେଳୁଛି, ଏତେ ଖେଳୁଛି, ଯଦି କହୁଛି ରନ୍ କରୁଥାଅ, ଯଦି ମୋ ସହିତ ସେମିତି ରନ୍ କରୁଥାଅ, ଆଉ ଯଦି ହାଇଡ୍ ଆଣ୍ଡ ସିକ୍ ଖେଳୁଛ ତାହେଲେ ସେମିତି ଖେଳୁଥାଅ। ତ ଯେଉଁଟା ସେ କଣ୍ଟିନ୍ୟୁଅସ୍ କରୁଛି ନା, ସିଏ ଛୋଟ ପିଲା ସିନା ଟାୟାର୍ଡ଼ ହେଉନି, ଆମେ ଟାୟାର୍ଡ଼ ହେଇଯାଉଛୁ। ତ ଟାୟାର୍ଡ଼ ହେଲା ପରେ ତାକୁ କ'ଣ କରୁଛୁ, ହଉ ତୁ ମୋବାଇଲ ଧରିକି ବସି ପଡ଼, ଏମିତି କହିଦେଲାଠୁ ସେ ମୋବାଇଲ ପୁରା ଧରୁଛି ଆଉ ଛାଡ଼ୁନି। ବଟ୍ ଆଜି ତା ସହିତ ପୁରା ଟାଇମ୍ ଦେଇକି ଆମେ ଖେଳିଛୁ। ତାପରେ ତା ସହିତ ଏସବୁ କାର୍ଡ଼ ବନେଇଲୁ, ବ୍ଲକ୍ସ ବନେଇଲୁ, ତାର ଟେଣ୍ଟ ହାଉସ୍ କଲୁ। ଆଜି ସବୁ ବହୁତ ସାରା କାମ ତା ସହିତ ହେଇଛି। ଏବେ ବି ମୁଁ ଭାବୁଛି ଆଉ ଟିକେ ଖରା କମିଯାଉ, ତାକୁ ଟିକେ ଆମେ ତଳକୁ ବି ନେଇକି ଯିବୁ, ସେ ଟିକେ ତଳେ ଚଲାବୁଲା କରିବ। ଏଇ ରୁଟିନ୍ଟା ଏବେ ସବୁବେଳେ ମୁଁ ଭାବୁଛି କରିବି। ଆଉ ଆମେ ନିଜେ ଶାନ୍ତିରେ ବସି ଯାଉଛେ ବୋଲି ଛୁଆମାନଙ୍କୁ ଯେଉଁ ଦେଇ ଦେଉଛେ ମୋବାଇଲ, ସିଏ ସେଇଥିରେ ଏନଗେଜ୍ ରହିଯାଉଛନ୍ତି, ପାଠ ପାଠ କିଛି ପଢ଼ୁନାହାନ୍ତି। ତ ଚାଲନ୍ତୁ ଦେଖିବା, ଆଜି ତ ମୋବାଇଲ ଧରିନି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଦେଖିବା ଆଉ କେତେ ସମୟ ସିଏ ଟୋଟାଲ ମୋବାଇଲ ନ ମାଗୁଛି, ଦେଖିବା। ଆଉ ଏଇ ଡବାଟା ଟିକେ ଦେଖିଦେ। ତ ଏବେ ଆମର ନା ନା ନା, ଟିକେ ଧୀରେ ପାଟି କର। ତ ଏବେ ଆମର ଚାଲିଛି, ଦେଖୁଛୁ ଆମର ଲିଷ୍ଟ ଏଇଠି ହଉଛି କ'ଣ କ'ଣ ନାହିଁ, ଆମେ ଲିଷ୍ଟ କଲେ।
ଜିଜୁ ଆଜି ଗଲେ ଏଇଟା ଦେଇ ଦେଇଥାନ୍ତେ।
ସ୍ମାର୍ଟରୁ ଆଣା ହବ। ଓହୋ, ହଁ ତ ଭୁଲିଗଲି। ହଉ।
ଏଇଟା ଆସିବ କି ଆଉ?
ନା ନା, ଇଏ ଅଛି ସଫିସିଏଣ୍ଟ। ତ ଗ୍ରୋସରୀ ଆଇଟମ୍ ଯାହା ଆସିଥିଲା ଆଉ ଆସିନି। ତ ଏଠି ମୋର ଲିଷ୍ଟ ଚାଲିଛି। ତ ଚଣ୍ଡୀ ମୋତେ ହେଲ୍ପ କରୁଛି, ସିଏ ଦେଖୁଛି କ'ଣ କ'ଣ ନାହିଁ ପୁରା।
ବିସ୍କିଟ୍ ବି ବହୁତ ସାରା।
ଯିବା ସ୍ମାର୍ଟ, ନେଇକି ଆସିବା ସବୁ ଜିନିଷ।
ଓଟ୍ସ ଆସିବ?
ଓଟ୍ସ ସେଠି ମିଳୁନି ପା। ଆଉ ସବୁ ଅଛି ତ?
ସବୁ ଅଛି।
Okay, Don.
ପତିଦେବ ତାଙ୍କ ପୁଅ ପାଇଁ ଖୋଜି ଖୋଜି ୱାଫି ନେଉଛନ୍ତି, କେଉଁ ଫ୍ଲେଭରର ନେବ। ମିଳିଲା ତମକୁ ସବୁ? ବାବା, କେତେ ନେବ? ସେତିକି ଥାଉ। ଏତିକି ସାରା ଆମର ସପିଂ ହେଇସାରିଲାଣି ଆଜି।
ନାଇଁ, ମାଗିନା।
କୋଉଟା? ଆମ ଅଟା ମ୍ୟାଗି ମିଳୁନି। ନାଇଁ, ମୋତେ ଚିଙ୍ଗସ୍ ତମ ପାଇଁ ଗୋଟେ ନେଇଥାଅ, କେତେବେଳେ କେମିତି ତମେ ଖାଇଦବ। ମୋତେ ଅଟା ମ୍ୟାଗି ଛଡ଼ା ଆଉ କିଛି ଭଲ ଲାଗୁନି। ଅଟା ମ୍ୟାଗି ଖାଇ ଆସିଲେଣି, ଆଉ କିଛି ମ୍ୟାଗି ଭଲ ହିଁ ଲାଗୁନି। ମଞ୍ଚୁରିଆନ୍ ନେଇ ଆସ। ସେଜୱାନଟା ବହୁତ ରାଗ, ତମକୁ ଭଲ ନା? ମଞ୍ଚୁରିଆନ୍ ଦୁଇଟା ନେଇ ଆସିବ, ମଞ୍ଚୁରିଆନ୍ ଗୋଟେ ଆଣ, ସେଜୱାନ୍ ଗୋଟେ ଆଣ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲାଣି 11ଟା 15। ଆଉ ସ୍ମାର୍ଟରୁ ଆସିଲା ପରେ ରୋଷେଇବାସ କରିକି ଲଞ୍ଚ ନୁହେଁ, ଡିନର୍ କରିସାରିଲୁଣୁ। ଏବେ ବସିଥିଲୁ ଟିକେ। ମୋତେ ତ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାର ଥିଲା, ତାକୁ ବି ପୋଷ୍ଟ କରିଦେଲି। ତାପରେ ମୁଁ ଗୋଟେ ସିରିଏଲ୍ ଦେଖୁଛି, ସେଇଟା ସିରିଏଲ୍ଟା ଦେଖିଦେଲି। ତାପରେ ଖାଇଦେଲୁ, କାମ ସରିଗଲା। ରୋଷେଇ ଘର କ୍ଲିନ୍ କରିଦେଲୁ, ସବୁ କାମ ସରିଗଲା। ଏବେ ବାହାରିକି ଏଠିରେ ସବୁ ଯାହା ଜିନିଷ ଆଣିଥିଲି ତାକୁ ସବୁ ସଜାଡ଼ିବା ପାଇଁ। 11ଟା 15 ହେଇଗଲାଣି। ଆଜି ସବୁ ସଜାଡ଼ି ଦେବା। କାଲି ମୋର ବର୍ଥଡେ, ତ କାଲି ସକାଳୁ କିଛି କାମ ରଖିବାନି। ସକାଳୁ ମନ୍ଦିର ଫନ୍ଦିର ଯିବା, ଯାହା କାମ ସବୁ ଅଛି। ଏ କାଇଁ ବୋବଉଛୁ? ମୁଁ ଟିକେ କଥା କଲା ବେଳକୁ ମୋ ପୁଅ ଯେମିତି ହଇରାଣ କରେ, ମୁଁ କଥା ହେଲା ପୁଅ ଯେମିତି ହଇରାଣ କରେ, ସେମିତି ଟିକି ବାରଟା ଆମର ବୋବେଇଲା। ମୁଁ କହିଲି, କାଇଁ ବୋବଉଛୁ? ଶ୍ଲୋକ କହୁଛି, ସେ ମୋ ସହିତ କଥା ହଉଛି, ବୋବଉନି। ସେଇଟା ଶ୍ଲୋକର।
ଶ୍ଲୋକର ସବୁଠୁ ବଡ଼ ଜିନିଷ।
ହଉ ହଉ ବାବା, ମୁଁ ଆଉ ତୋ
ସେଟା ଲୁଚା, ସେଟା ଲୁଚା, ସେଟା ଲୁଚା।
ସବୁବେଳେ ତାକୁ ଗେଲ କରିବ, ସବୁ କରିବ।
ହଉ ଲୋ।
ତାକୁ ସବୁବେଳେ ଦାନ ଲଗାଇବା ଟିକିରେ ପୁରା।
ଟିକେ କଣ କହିଲି, ସେ ମତେ କେତେ ପାଠ ପଢିଲାଣି। ହଉ ଚାଲନ୍ତୁ, ଯାହା ଜିନିଷ ଆଣିଛି।
ହଁ। ସେ
ହଉ ବାବା, ମୁଁ ଆଉ କିଛି କହିବିନି।
ସବୁ ଦବ।
ହଉ। ମୁଁ ଯାହା ଜିନିଷ ଆଣିଛି ତାକୁ ସବୁ ତା ନିଜ ନିଜ ଜାଗାରେ ତାକୁ ସବୁ ରଖିଦେବି। ତ ସେଇଥିପାଇଁ ସବୁ କାଢୁଛି। ଗ୍ରୋସରୀରେ ତ ଘର ଜିନିଷ ହିଁ ଥାଏ, ଆଉ କଣ ଥାଏ ଏକ୍ସଟ୍ରା? କିଛି ନଥାଏ। ନିଅ ତମ ବିଲ୍। ସବୁ ମୁଁ କାଢିକି ଏବେ ସଜାଡ଼ି ଦଉଛି, ତାପରେ ଶୋଇବାକୁ ଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।